କଟକ ପିଠାପୁର କାଳିଆ ଦଳନ ମଣ୍ଡପରେ କେମିତି ଚାଲିଛି ପୂଜା, ସେ ନେଇ ଅଧିକ ଆଲୋଚନା, ଅଧିକ ସୂଚନା ଦେଇଛନ୍ତି ଆମ ପ୍ରତିନିଧି ଜୟ ମହାନ୍ତି।
ହଁ ଦେଖନ୍ତୁ, ଆମେ ଯଦି କହିବା ଆଜି ମହାନବମୀ ଅବସରରେ ପୁରା ଚଳଚଞ୍ଚଳ ହୋଇଉଠିଛି କଟକ ସହର। ସୂର୍ଯ୍ୟୋଦୟ ପରେ ପରେ ହିଁ ସହର ଭିତରେ ଆମେ ଭିଡ଼ ଦେଖିବାକୁ ପାଉଛୁ। ମଣ୍ଡପ ମୁହାଁ ହେଇଛନ୍ତି ଶ୍ରଦ୍ଧାଳୁମାନେ, ଭକ୍ତମାନେ। ଯାହା ରୀତିନୀତି ରହିଛି, ପୂଜାବିଧି ରହିଛି, ସେହି ଅନୁଯାୟୀ ପୂଜା ଆରମ୍ଭ ହୋଇଯାଇଛି ସହରର 160ଟି ଯାକ ପୂଜା ମଣ୍ଡପରେ। ଏବେ ଆମେ ଅଛୁ କାଳିଆ ଦଳନ ପୂଜା ମଣ୍ଡପ ପିଠାପୁର ଅଞ୍ଚଳର। ଟିକେ ସେ ଦୃଶ୍ୟ ମୁଁ ଦେଖାଇବାକୁ ଚାହିଁବି। ଆପଣ ଭାବୁଥିବେ, ଦର୍ଶକମାନେ ଭାବୁଥିବେ ଏଠି ମା ଦୁର୍ଗାଙ୍କର ମୂର୍ତ୍ତି ନାହିଁ, ଏଠି ମହାଦେବଙ୍କର ମୂର୍ତ୍ତି ନାହିଁ, ଏଠି ଶ୍ରୀକୃଷ୍ଣଙ୍କର ପୂଜା କରାଯାଏ। କାଳିଆ ଦଳନ ମୁଦ୍ରାରେ ଅଛନ୍ତି ପ୍ରଭୁ କୃଷ୍ଣ, ତାଙ୍କରି ଏଠି ପୂଜା କରାଯାଏ। ସେଇଥିପାଇଁ ଏହି ମଣ୍ଡପର ପୂଜାବିଧି ଟିକେ ନିଆରା, କିଛି ସ୍ୱତନ୍ତ୍ରତା ବହନ କରେ ଏହି କାଳିଆ ଦଳନ ପୂଜା ମଣ୍ଡପ। ଟିକେ ଏହି ପୂଜା ପରମ୍ପରାର ଇତିହାସ ଉପରେ ଯଦି ଆମେ ନଜର ପକାଇବା, 1956 ମସିହାରୁ ଏହି ମଣ୍ଡପ ପଛପଟକୁ ଗୋଟେ ପିଠାପୁରର ପୋଖରୀ ରହିଛି। ସେଇ ପୋଖରୀ ଭିତରେ ମଞ୍ଚା ଉପରେ ପ୍ରଭୁ କୃଷ୍ଣଙ୍କର ପୂଜା କରାଯାଉଥିଲା, କାଳିଆ ଦଳନ ପ୍ରତିମୂର୍ତ୍ତି ପୂଜା କରାଯାଉଥିଲା। ଏବଂ ପରବର୍ତ୍ତୀ ସମୟରେ 1985 ମସିହାରେ ଏହି ପୋଖରୀ ଠିକ୍ କଡ଼କୁ ସ୍ଥାୟୀ ମଣ୍ଡପର ନିର୍ମାଣ କରାଗଲା। 1985 ମସିହା ପରଠାରୁ ଏହିଠାରେ କାଳିଆ ଦଳନ ପୂଜା ପାଇ ଆସୁଛନ୍ତି ଦୁର୍ଗା ପୂଜା ଦଶହରା ସମୟରେ। ଏବଂ ପରବର୍ତ୍ତୀ ସମୟରେ 2015 ମସିହାରେ ଆପଣ ଏଇ ଯେଉଁ ଚାନ୍ଦି ମେଢ଼ ଦେଖୁଛନ୍ତି, ରୂପା ତାରକସି କାମର କାରୁକାର୍ଯ୍ୟ ଦେଖୁଛନ୍ତି, 2015 ମସିହାରୁ ଏଠାରେ ଚାନ୍ଦି ମେଢ଼ କରାଯାଇଛି। ଏବଂ ଟିକେ ମୁଁ ଅନୁରୋଧ କରିବି, କ୍ୟାମେରାମ୍ୟାନ୍ ଆଶିଷ ଦାସ ଅଛନ୍ତି ଆମ ସହିତ, ଦେଖେଇବେ ଯେଉଁ ବଂଶୀ ଧରିଛନ୍ତି ଶ୍ରୀକୃଷ୍ଣ, ଯେଉଁ ବଂଶୀ ଧରିଛନ୍ତି ସେ ବଂଶୀଟି ସମ୍ପୂର୍ଣ୍ଣ ଭାବରେ ସୁନାରେ ତିଆରି କରାଯାଇଛି। ପ୍ରଭୁ କୃଷ୍ଣ ତାଙ୍କ କାନରେ ଯେଉଁ କୁଣ୍ଡଳ ଲଗେଇଛନ୍ତି ସେ କୁଣ୍ଡଳ ମଧ୍ୟ ସୁନାରେ ତିଆରି କରାଯାଇଛି। କୃଷ୍ଣଙ୍କ ପାଖରେ ଅନ୍ୟାନ୍ୟ ପାର୍ଶ୍ୱ ଦେବୀମାନେ ଅଛନ୍ତି। ଚମତ୍କାର ଏହି ଦୃଶ୍ୟ, ଗୋଟେ ଭିନ୍ନ ଦୃଶ୍ୟ କଟକ ଦଶହରାରେ ଦେଖିବାକୁ ମିଳେ ଏହି କାଳିଆ ଦଳନ ପୂଜା ମଣ୍ଡପରେ। ଆମ ସହିତ ପୂଜା କମିଟିର କିଛି କର୍ମକର୍ତ୍ତା ଅଛନ୍ତି। ମହାଶୟ, ଟିକେ ସୂଚନା ଦେବେ, ଏଥର ପୂଜା କେମିତି କ'ଣ ଚାଲିଛି ଆପଣଙ୍କ ମଣ୍ଡପରେ?
ମୋର ସମସ୍ତ ଓଡ଼ିଶାବାସୀଙ୍କୁ ଦଶହରା ଲାଗି ହାର୍ଦ୍ଦିକ ଶୁଭକାମନା ଜଣାଉଛି। ଏବଂ ଏତେ ବର୍ଷ ତ ଆମର ସେକ୍ରେଟାରୀ ଯିଏ ଆମର ସମ୍ପାଦକ ଶ୍ରୀଯୁକ୍ତ ନିରଞ୍ଜନ ମୂଳିଆଙ୍କ ଦେହାନ୍ତ ହେତୁ ଏ ବର୍ଷ ଆମେ ପୂଜାକୁ ନିରାଡ଼ମ୍ବର ଭାବେ କରିବାକୁ ଚେଷ୍ଟା କରିଛୁ। ଏବଂ ସେଥିପାଇଁ କେବଳ କିନ୍ତୁ ପୂଜାରେ କୌଣସି ପରିବର୍ତ୍ତନ ନାହିଁ, କିନ୍ତୁ ସାଜସଜା ଉପରେ ଆମେ ଟିକେ କର୍ସସ୍ ହେଇଯାଇଛୁ, ଆଉ କିନ୍ତୁ ପୂଜା ଆମର ଠିକ୍ଠାକ୍ ଚାଲିଛି ଆଜ୍ଞା।
ବରିଷ୍ଠ କର୍ମକର୍ତ୍ତାଙ୍କର ବିୟୋଗରେ ନିରାଡ଼ମ୍ବର ଭାବରେ ପୂଜା ପାଳନ କରାଯାଉଛି।